ରାଜ୍ୟ ରାଜନୀତିରେ ରାଜପରିବାର ସଦସ୍ୟଙ୍କର ରହିଆସିଛି ଦବଦବା। ସେ ବଲାଙ୍ଗୀର ରାଜପରିବାର ହେଉ କି କଳାହାଣ୍ଡି କିମ୍ବା ଚିକିଟି, ରାଜପରିବାର ସଦସ୍ୟମାନେ ବିଧାୟକ, ସାଂସଦ, ମନ୍ତ୍ରୀ ଏପରିକି ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇ ରାଜ୍ୟ ଶାସନଭାର ସମ୍ଭାଳିଛନ୍ତି। ଚଳିତ ନିର୍ବାଚନରେ ମଧ୍ୟ ଅନେକ ରାଜପରିବାର ସଦସ୍ୟଙ୍କୁ ବିଭିନ୍ନ ଦଳରୁ ମିଳିଛି ଟିକେଟ୍।
ରାଜନୀତିରେ ରାଜପରିବାରର ସଦସ୍ୟଙ୍କ ରହିଆସିଛି ଦବଦବା। ଓଡ଼ିଶା ରାଜନୀତିରେ ବଲାଙ୍ଗୀର ରାଜପରିବାରର ରହିଛି ବିଶେଷ ଭୂମିକା। ରାଜେନ୍ଦ୍ର ନାରାୟଣ ସିଂହଦେଓଙ୍କଠାରୁ ଆରମ୍ଭ କରି ତାଙ୍କ ଦୁଇ ପୁଅ ରାଜ ସିଂହଦେଓ ଓ ସାନ ପୁଅ ଅନଙ୍ଗ ଉଦୟ ସିଂହଦେଓ ଓଡ଼ିଶା ରାଜନୀତିରେ ରହିଆସିଛନ୍ତି। ବଡ଼ ପୁଅଙ୍କ ଦୁଇ ପୁଅ କନକବର୍ଦ୍ଧନ ସିଂହଦେଓ ଓ ଶ୍ରୀବର୍ଦ୍ଧନ ସିଂହଦେଓଙ୍କ ପତ୍ନୀ ପ୍ରକୃତି ଦେବୀ ରାଜନୀତିରେ ଅଛନ୍ତି। ଅନଙ୍ଗଙ୍କ ତିନି ପୁଅ କଳିକେଶ ନାରାୟଣ ସିଂହଦେଓ, ମନ୍ମଥ ସିଂହଦେଓ ଓ ସାନ ପୁଅ ଅର୍କେଶ ନାରାୟଣ ସିଂହଦେଓ ଓଡ଼ିଶା ରାଜନୀତିରେ ଜଡ଼ିତ ଅଛନ୍ତି। କନକବର୍ଦ୍ଧନ ସିଂହଦେଓ ଓ ତାଙ୍କ ସ୍ତ୍ରୀ ସଙ୍ଗୀତା ସିଂହଦେଓ ବିଧାୟକ ଓ ସାଂସଦ ରହିଆସିଥିବା ବେଳେ ଚଳିତ ବର୍ଷ ରାଜନୀତିରେ ସକ୍ରିୟ। ଅନଙ୍ଗଙ୍କ ପୁଅ କଳିକେଶ ନାରାୟଣ ସିଂହଦେଓ ଦୁଇଥର ସାଂସଦ ହୋଇଥିବା ବେଳେ ବିଜେଡି ଏଥର ତାଙ୍କୁ ବଲାଙ୍ଗୀର ବିଧାନସଭାରୁ ଟିକେଟ୍ ଦେଇଛି। ସେପଟେ କନକବର୍ଦ୍ଧନଙ୍କୁ ପାଟଣାଗଡ଼ରୁ ବିଧାନସଭା ପ୍ରାର୍ଥୀ କରିଛି ବିଜେପି। ତାଙ୍କ ପତ୍ନୀ ସଙ୍ଗୀତା ସିଂହଦେଓଙ୍କୁ ବିଜେପି ବଲାଙ୍ଗୀରରୁ ଲୋକସଭା ପ୍ରାର୍ଥୀ କରିଛି।
ବଟ୍ ମୁଁ କେବେ ବି ଭୋଟ ରାଜ ପରିବାର ନାଁରେ ଏକା ନେଇ ମାଗି ଲୋକଙ୍କୁ ଖାଲି ଗୋଟେ ହିଁ କଥା ମୁଁ ଆରମ୍ଭରୁ କହି ଆସିଛି, ମୋର ତାଙ୍କର ରକ୍ତ ମାଟିର ସମ୍ପର୍କ ଏବଂ।
ସେହିପରି କଳାହାଣ୍ଡି ରାଜନୀତିରେ ରାଜପରିବାରର ଏକ ପ୍ରମୁଖ ଭୂମିକା ରହିଆସିଛି। କଳାହାଣ୍ଡିର ମହାରାଜା ପ୍ରତାପ କେଶରୀ ଦେଓ ଏଠାରୁ କଳାହାଣ୍ଡି ସାଂସଦ ହୋଇଥିଲେ। ତାଙ୍କ ବଡ଼ ପୁଅ ଉଦିତ ପ୍ରତାପ ଦେଓ ଜୁନାଗଡ଼ ବିଧାନସଭା ଆସନରୁ ବିଧାୟକ ହୋଇଥିଲେ। ଏହାପରେ ତାଙ୍କ ସାନ ଭାଇ ବିକ୍ରମ କେଶରୀ ଦେଓ ଜନତା ଦଳରୁ ଜୁନାଗଡ଼ ବିଧାୟକ ଥିଲେ। ସେ କଳାହାଣ୍ଡି ଲୋକସଭା ଆସନରୁ ସାଂସଦ ବି ହୋଇଥିଲେ। ତାଙ୍କ ପରେ ତାଙ୍କ ପୁଅ ଅର୍କ କେଶରୀ ଦେଓ କଳାହାଣ୍ଡି ଲୋକସଭା ଆସନରୁ ବିଜେଡି ସାଂସଦ ହୋଇଥିଲେ। ବର୍ତ୍ତମାନ ଅର୍କ କେଶରୀ ଦେଓଙ୍କ ସ୍ତ୍ରୀ ତଥା ରାଣୀ ମାଳବିକା ଦେବୀଙ୍କୁ ବିଜେପି ଲୋକସଭା ପ୍ରାର୍ଥୀ କରିଛି।
ଜିତବାର ଲାଗି ଯେନ୍ତା ମୁଇଁ ଆଗରୁ ବି କହିଛି, ମୁଇଁ 100% ଅଛି। ମା ମାଣିକେଶ୍ୱରୀ କୃପା ଥାଉ, ମୋକେ ସତେ ଲାଗୁଛି କି ଆମେ ଏଥର ଜମିଛୁ ବିଜେପି ଆସ୍ଥା କଳାହାଣ୍ଡି।
ସେହିପରି ଚିକିଟି ରାଜ ପରିବାରର ରାଣୀ ଉଷା ଦେବୀ ମଧ୍ୟ ଅଛନ୍ତି ରାଜନୀତିରେ। ସେ ରାଜନୀତିରେ ସକ୍ରିୟ ରହି ଚିକିଟିରୁ ବିଧାନସଭାକୁ ନିର୍ବାଚିତ ହୋଇ ଅନେକ ଥର ମନ୍ତ୍ରୀ ରହିଛନ୍ତି। ଏଥର ତାଙ୍କ ପୁଅ ଚିନ୍ମୟ ସ୍ୱରୂପ ଦେବ ଏଠାର ବିଜେଡି ଟିକେଟ୍ ପାଇ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ସେହିଭଳି ଗଞ୍ଜାମ ଜିଲ୍ଲା ଧରାକୋଟ ରାଜ ପରିବାରର ରାଣୀ ନନ୍ଦିନୀ ଦେବୀ ରାଜ୍ୟ ରାଜନୀତିରେ ସକ୍ରିୟ ଥିଲେ। ସେ ବିଜେଡିରୁ 2014ରେ ଲଢ଼ି ବିଜୟୀ ହୋଇଥିଲେ। ତାଙ୍କ ସ୍ୱାମୀ କିଶୋର ଚନ୍ଦ୍ର ସିଂହଦେଓ ମଧ୍ୟ ସୋରଡ଼ାର ବିଧାୟକ ଥିଲେ। ଏବେ ତାଙ୍କ ଝିଅ ସୁଲକ୍ଷଣା ଗୀତାଞ୍ଜଳି ଦେବୀଙ୍କୁ ବିଜେଡି ସାନଖେମୁଣ୍ଡି ଆସନରୁ ପ୍ରାର୍ଥୀ କରିଛି।
ଆମର ପ୍ରଚାର ତ ବହୁତ ଆଗରୁ ଚାଲିଥିଲା, ଯେହେତୁ କି ମୁଁ ଧରାକୋଟ ବ୍ଲକ ଚେୟାରମ୍ୟାନ୍ ମଧ୍ୟ ରହିଛି। ମୁଁ ଡେଲି ଗାଁ ସବୁ ବୁଲିକି ସବୁ କରୁଥିଲି, ତ ଆମର ପ୍ରଚାରରେ କିଛି ଅସୁବିଧା ହେବନି। ହଁ, ଟିକେ ଲେଟ୍ ହେଲା ଡିକ୍ଲେୟାର, କିନ୍ତୁ କିଛି ଅସୁବିଧା ହେବନି।
ସେହିପରି ଢେଙ୍କାନାଳ ରାଜନୀତିରେ ରାଜ ପରିବାରକୁ କଂଗ୍ରେସର ଗଡ଼ ଭାବେ କୁହାଯାଉଛି। ରାଜା କାମାକ୍ଷା ପ୍ରସାଦ ସିଂହଦେଓ 6 ଥର ସାଂସଦ ଓ 3 ଥର କେନ୍ଦ୍ର ମନ୍ତ୍ରୀ ଭାବେ କଂଗ୍ରେସ ରାଜନୀତିରେ ବେଶ୍ ପତିଆରା ସୃଷ୍ଟି କରିଥିଲେ। ଆଉ ଚଳିତ ନିର୍ବାଚନରେ ତାଙ୍କର ପୁତୁରା ବୋହୂ ସୁସ୍ମିତା ସିଂହଦେଓଙ୍କୁ କଂଗ୍ରେସ ଢେଙ୍କାନାଳ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥୀ କରିଛି। ସେହିଭଳି ଆଳି ରାଜ ପରିବାରର ପ୍ରତାପ କେଶରୀ ଦେବ ରାଜ୍ୟ ରାଜନୀତିରେ ବେଶ୍ ସକ୍ରିୟ ଅଛନ୍ତି। ସେ ଆଳିରୁ ବିଧାୟକ ଓ ପରେ ମନ୍ତ୍ରୀ, ରାଜ୍ୟସଭା ସାଂସଦ ରହିଆସିଛନ୍ତି। ପୁଣି ସେ ଆଳିରୁ ବିଜେଡି ଟିକେଟରେ ନିର୍ବାଚନ ଲଢ଼ୁଛନ୍ତି।
ଯେ କାର୍ଯ୍ୟକର୍ତ୍ତା ଲୋକ ଅଛନ୍, ସେମାନେ କଂଗ୍ରେସରେ ଅଛନ୍। ଏବେ ଯାଇକିନା ଯେବେ ଏଇଠି କଂଗ୍ରେସରୁ ସୁବିଧା ସେମାନେ ଲୋକ ପାଇଁ, କଂଗ୍ରେସ ପାଇଁ ନାହିଁ, ଲୋକ ଯେମାନେ ଦୁର୍ନୀତି କଲେ ସେ ପାଇଁ ସେମାନେ ଛାଡ଼ିକିନା ଅଲଗା ପାର୍ଟିକୁ ଗଲେ। ଆମେ ସିଧା ରାସ୍ତାରେ ଯିବା, ବିନା ଦୁର୍ନୀତିରେ ଆମ ଲୋକମାନେ ଆମ ପାଖରେ ଫେରି ଆସିବେ ଆଉ କାମ ବହୁତ ଭଲରେ ହେବ।
Bureau report, News 7।